ବାହିନୀର ସଭାପତି କହୁଛି।
ଆଜି ଯୋଉ ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ହେତୁବାଦୀ ବୋଲେ କଣ?
ଦେଖନ୍ତୁ, ହେତୁବାଦୀ ବୋଲି ସେମିତି କିଛି ଏବେ ଦେଖନ୍ତୁ, ଗତ ବର୍ଷେ 2 ବର୍ଷ ହେଲା ହେତୁବାଦୀ ଶବ୍ଦଟା ଟିକେ ମାର୍କେଟରେ ପ୍ରଚଳିତ, କିନ୍ତୁ ହେତୁବାଦୀ ବୋଲି କିଛି ନାହିଁ। ଯେହେତୁ ଅନ୍ୟ ଧର୍ମର ଲୋକମାନେ ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ କିଛି କହିବାକୁ ହେଲେ ଗୋଟେ ନାଁ ଦରକାର, ସେମାନେ ତାକୁ ଗୋଟେ ହେତୁବାଦୀ ବୋଲି କହିଛନ୍ତି। ଯେହେତୁ ଅନ୍ୟ ଧର୍ମ ଲୋକ ଡାଇରେକ୍ଟ ଆମ ଧର୍ମ ଯଦି କହିବେ, ତାହେଲେ ସେଇଠି ଗୋଟେ ସାମ୍ବିଧାନିକ ଗୋଟେ ବିଧି ବ୍ୟବସ୍ଥାରେ ଆଇନ ସଙ୍ଗତକୁ ପଳେଇବ। ସେଥିପାଇଁ ବୋଲିକିରି ସେମାନେ କଣ କରୁଛନ୍ତି, ନିଜକୁ ହେତୁବାଦୀ କହି ଆମର ଧର୍ମୀୟ ଭାବନାକୁ କୁଠାରଘାତ କରୁଛନ୍ତି। ନହେଲେ ହେତୁବାଦୀ ବୋଲି ସେମିତି କିଛି ଆମର ବ୍ୟବସ୍ଥା ହିଁ ନାହିଁ। ସ୍ପଷ୍ଟ ଭାବରେ କହିବାକୁ ଗଲେ ହେତୁବାଦୀ ଶବ୍ଦ ହିଁ ନାହିଁ କିଛି। ଏମାନେ କହୁଛନ୍ତି ଆମେ ବିଜ୍ଞାନର ବିଶ୍ୱାସୀ, କୌଣସି ନା ବୈଜ୍ଞାନ। ଯଦି ଏମାନେ ବିଜ୍ଞାନର ବିଶ୍ୱାସୀ, ଇସ୍ରୋ କି ନାସାରେ ଏମାନେ କୌଣସି ପ୍ରକାର ବୈଜ୍ଞାନିକ ନାହିଁ। ହେଲେ ଯେହେତୁ ଗୋଟେ ଧର୍ମକୁ ଆମେ କହିବାକୁ ପଡିବ, ହେଲେ ଗୋଟେ ଧର୍ମ ରହିଲେ ଅନ୍ୟ ଧର୍ମ କହିବା ପାଇଁ ଆମ ସମ୍ବିଧାନ ଆମକୁ ଅଧିକାର ଦେଇନି। ସେଥିପାଇଁ ଗୋଟେ ହେତୁବାଦୀ ଶବ୍ଦଟା ଏମାନେ ବ୍ୟବହାର ଏଥିପାଇଁ କରୁଛନ୍ତି ଯେ ଗୋଟେ ଧର୍ମ ଉପରେ ଆମେ ଟାର୍ଗେଟ କରି କହିବା ପାଇଁ ବୋଲି। ହେତୁବାଦୀ ବୋଲି ସେମିତି କିଛି ନାହିଁ।
ପଛରେ ଆଉ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ଏଇ ଜିନିଷଟାକୁ ଦେଖିବାକୁ ଗଲେ ମୁଁ ଗୋଟେ ମିଡିଆର ଷ୍ଟେଟମେଣ୍ଟ ଦେଖିଥିଲି ଯେ ଗୋଟେ ଲୋକ ଆସି ସାମ୍ନାକୁ, ଆମର ଓଡିଶାର ଉତ୍ତରଦାୟୀ ଗଣମାଧ୍ୟମ ସାମ୍ନାକୁ ଆସି ସେ ନିଜେ କହିଲେ, ମୁଁ ଜଣେ ମାଓବାଦୀ, ମୁଁ ଜଣେ ମାର୍କ୍ସବାଦୀ, ଆମେ ଏଠି ଅସ୍ତ୍ରଶସ୍ତ୍ର ରଖିଛୁ, ଆଉ ଅଧଘଣ୍ଟାଟେ ରହିଥିଲେ ଏଇଠି ଆମେ ଯୋଉ ପ୍ରକାର କରିଥାନ୍ତୁ। ଏମିତି କିଛି ଗୋଟେ ସମାଜକୁ ଗୋଟେ ଦଙ୍ଗା ସୃଷ୍ଟି ହେଲା କାରି ଗୋଟେ ମନ୍ତବ୍ୟ ସେ ଦେଲେ। ବାସ୍ତବରେ ସେ ଯୋଉ ଲୋକ କହିଲେ ଆମେ ଜଣେ ମାଓବାଦୀ, ମାର୍କ୍ସବାଦୀ, ଆକ୍ଚୁଆଲି ୟା ଉପରେ ଗୋଟେ ତଦନ୍ତ କରିବା କଥା, ସିବିଆଇ ତଦନ୍ତ ହଉ। କଣ ପାଇଁ ନା ଏଇ ଲୋକ ସହିତ କୌଣସି ଅଲକାଇଦା ସହିତ ସମ୍ପର୍କ ଅଛି କି, କି କୌଣସି ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଅଛି କି, ପ୍ରପର ଆର ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଯେହେତୁ ଆ ପଛରେ ସିବିଆଇ ଦରକାର, ନଚେତ ଜଣେ ତ ମିଡିଆ ସାମ୍ନାକୁ ଆସି କେବେ ବି କହିବନି ମୁଁ ଜଣେ ମାଓବାଦୀ, ମୁଁ ଜଣେ ମାର୍କ୍ସବାଦୀ। ସେମିତି କିଛି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଆଙ୍କର ହାତ ଥିବାରୁ ଗୋଟେ ଲୋକ ନିର୍ଭୟରେ ଗଣମାଧ୍ୟମ ସାମ୍ନାରେ ଆସିକି କହୁଛି ମୁଁ ଜଣେ ମାଓବାଦୀ, ଆମେ ଭିତରେ ମାର୍କ୍ସବାଦୀ ଅଛୁ, ଆମେ ଏଇ ଅସ୍ତ୍ରଶସ୍ତ୍ର ରଖିଛୁ। ଏତେ ନିର୍ଭୟରେ ଗୋଟେ ଲୋକ କହିପାରିବନି। କଣ ବିନା ଆତଙ୍କବାଦୀଙ୍କ ଲିଙ୍କରେ ଏମାନଙ୍କର ଏତେ ସାହସ ହବନି। ମୁଁ ଭାବୁଛି ଏମାନଙ୍କ ସହିତ, ଆତଙ୍କବାଦୀ ମାନଙ୍କ ସହିତ ଏମାନଙ୍କର ଲିଙ୍କ ଅଛି। ଆଉ ଭାବୁଛି ଏମାନେ ଖାଲିସ୍ତାନୀ ଆତଙ୍କବାଦୀ ବୋଲି ମୁଁ ଭାବୁଛି। ଯେହେତୁ ସମାଜରେ ଏମାନଙ୍କ କାମ ହେଲା ଆତଙ୍କ ସୃଷ୍ଟି କରିବା। ସରକାର ୟା ଉପରେ ଗୋଟେ ତଦନ୍ତ କରନ୍ତୁ, ପ୍ରକୃତରେ ଇଏ ମାଓବାଦୀ କି? ଯଦି ମାଓବାଦୀ ହେଇଥିବ ତାହେଲେ ଓଡିଶା ପାଇଁ ଗୋଟେ ବିପଦର ସଂକେତ। ଏମାନେ ଟାର୍ଗେଟ ଶ୍ରୀମନ୍ଦିରକୁ।
ଆଜିର ଦିନରେ ଧର୍ମ ଉପରେ ହେତୁବାଦୀ ମାନେ ଯେଉଁଭଳି ଭାବରେ ପ୍ରଶ୍ନବାଚକ ଲଗାଇଛନ୍ତି, ସେ ଉପରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏମାନେ ଆମର ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଆମକୁ ଛାଡିଲେନି। କିଏ କଣ ଖାଇବ ନ ଖାଇବ ସେଟା ତାଙ୍କର ବ୍ୟକ୍ତିଗତ ବିଚାରଧାରା ଉପରେ ଡିପେଣ୍ଡ କରୁଛି, ସେଥିରେ ଆମେ ସେମିତି କିଛି କହୁନୁ। କିନ୍ତୁ ଗୋଟେ ଏଇଠି 4 କୋଟି ଓଡିଆର ଭାବବେଗକୁ ଆଘାତ କରୁଛନ୍ତି ଏଇ ଯୋଉ କିଛି ହେତୁବାଦୀ ବୋଲି ନିଜକୁ ଯୋଉ ପରିଚୟ ଦଉଛନ୍ତି ଏମାନେ। ଏହା ଦ୍ୱାରା କଣ କରୁଛନ୍ତି ନା ଆମର ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଦେଖି ଆମେ ତାଙ୍କର ବିଚାରଧାରାକୁ ଦେଖି ଆମେ ଫଲୋ କରୁଛୁ, ତାଙ୍କର ଦଣ୍ଡକୁ ନେଇକିରି ମଧ୍ୟ ଏମାନେ କହିଲେ ଗୋଟେ ବାଡିରେ ଧରିଛି, ସେ ବାଡିରେ ଚାଉଳ ଗଣ୍ଡେ ଧରିଛି, ମାନେ ଯୋଉଟା କି ହାସ୍ୟାସ୍ପଦ ବୋଲି କହିଲେ ହବନି। ମାନେ ଶଙ୍କରାଚାର୍ଯ୍ୟଙ୍କୁ ନେଇକିରି ମଧ୍ୟ ସେମାନେ ଏଇ ପ୍ରକାର ଟିପ୍ପଣୀ ଦେଇପାରୁଛନ୍ତି। ମାନେ ୟାଠୁ ବଡି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ ବୋଲି ମୁଁ ଭାବୁଛି।
ତ ଏବେ ଦେଖନ୍ତୁ, ଆମର ଜଗନ୍ନାଥଙ୍କର ମହାପ୍ରସାଦ ସହିତ ଆମିଷ ଭକ୍ଷଣ ଉପରେ ହେତୁବାଦୀ ମାନଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେ ଉପରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେ ଯୋଉ ଟି ରାମଚନ୍ଦ୍ରମ ଏମିତି କଣ ଗୋଟେ ବ୍ୟକ୍ତି ବିଶେଷ, ସିଏ ଆମର ମହାପ୍ରସାଦକୁ ନେଇକିରି ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଆମେ ମହାପ୍ରସାଦ ସହିତ ଚିକେନ ବିରିୟାନୀ ଖାଇବୁ ବୋଲିକିରି, ଏଇଟା ଘୋର ନିନ୍ଦନୀୟ। ଏହା ସହିତ ସେ ଯୋଉ ଟି ରାମଚନ୍ଦ୍ର ବ୍ୟକ୍ତି ଜଣକ ଆମର ପ୍ରଭୁ ରାମଚନ୍ଦ୍ରଙ୍କ ଭାଇଙ୍କ ଯୋଉ ଇଡିଏଟ ବୋଲିକିରି ମଧ୍ୟ ଗୋଟେ ୱାର୍ଡ ୟୁଜ କରିଛନ୍ତି। ଯେହେତୁ ସିଏ ସାଧାରଣ ଲୋକ କହିନାହାନ୍ତି, କଣ ରାମଚନ୍ଦ୍ରଙ୍କର ଐତିହ୍ୟ ଏବଂ ତାଙ୍କର ପୁରାଣ ଏଇଟା ସାରା ବିଶ୍ୱରେ ଜାଣିଛି।
ଏକ। ଦ୍ୱିତୀୟ କଥା ହେଲା, ଆମର ଯୋଉ ହେତୁବାଦୀ ମାନଙ୍କୁ ଓଡ଼ିଶାରେ ବିଭିନ୍ନ ସଂଗଠନ, ବ୍ରାହ୍ମଣ ସଂଗଠନ ସହିତ ଅନ୍ୟାନ୍ୟ ସଂଗଠନ ମାନେ ଏମାନଙ୍କ ବିରୁଦ୍ଧରେ ଏଫଆଇଆର କରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ନେଇନି, ଯାହା ସୂଚନା ମିଳୁଛି। ଏବଂ ସେ ଯୋଉ ରାମଚନ୍ଦ୍ର ବୋଲି ଲୋକଟା ନାଁରେ ମୁଁ ଟିକେ କହିବାକୁ ଚାହେଁ, ଏଇଟା ବୋଧେ ପିଲାରୁ ନାସ୍ତିକ ଥିଲା। ଇଏ ନାସ୍ତିକରୁ ଗୋଟେ ସାମାଜିକ ରେ ଭଲ ମଣିଷ ହେବା ପାଇଁ ବୋଲିକିରି ତାକୁ ବୋଧେ ତାଙ୍କର ବାପା ମା ଆକୁ ରାମଚନ୍ଦ୍ର ବୋଲି ଦେଇଥିଲେ, ଯେହେତୁ ଇଏ ରାମଚନ୍ଦ୍ରଙ୍କ ଭଳି ମଧ୍ୟ ଗୋଟେ ସମାଜରେ ଗୋଟେ ଭଲ ଉତ୍ତମ ମନୁଷ୍ୟ ହଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ନାସ୍ତିକ ଯଦି ଭଲ କଣ ହେବ, ଇଏ ହେତୁବାଦୀ ହେଇଗଲା ଶେଷରେ। ଏଇଟା ସବୁଠୁ ଦୁଃଖର ବିଷୟ। ତାଙ୍କ ବାପା ମା ଯଦି ଥିବେ, ସେ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଥିବେ ଯେ ଏମିତି ଗୋଟେ ସନ୍ତାନକୁ ମୁଁ ଜନ୍ମ ଦେଇଛି, ଯୋଉଟା କି ଓଡ଼ିଶା ପାଇଁ ଗୋଟେ କଳଙ୍କର ଇତିହାସ ବୋଲି କୁହାଯିବ।
ସାର୍, ଆଗକୁ ଆପଣଙ୍କର ଯୋଉ ପର୍ଶୁରାମ ବାହିନୀ ତରଫରୁ ହେତୁବାଦୀ ମାନଙ୍କ କଣ ଆକ୍ସନ ନିଆଯାଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ଆମର, ମୁଁ ତ ପୂର୍ବରୁ କହିସାରିଛି, ଆମର ସାରା ଓଡ଼ିଶାରେ ବିଭିନ୍ନ ବ୍ରାହ୍ମଣ ସଂଗଠନ ମାନେ ଏବଂ ଆମ ଗଞ୍ଜାମରେ ମଧ୍ୟ ସଂଗଠନ ମାନେ ଏଇ ହେତୁବାଦୀ ମାନଙ୍କ ବିରୁଦ୍ଧରେ ଅଲରେଡି ଏଫଆଇଆର କରିସାରିଲେଣି ଏବଂ ବିଗତ ଦିନ ତଳେ ଏସପି ମହୋଦୟ ମଧ୍ୟ ମିଶିଥିଲେ। ଯଦି ସରକାର ଏ ପ୍ରତି ଯଦି ଦୃଷ୍ଟି ଦିଅନ୍ତିନି ବା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତିନି, ତାହେଲେ ବାଧ୍ୟ ହୋଇ ଗଞ୍ଜାମ ପର୍ଶୁରାମ ବାହିନୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନ କରିବ। ଏହା ଆମେ ସ୍ଥିର କରିଛୁ।
ସାର୍, ଯୋଉଟା କି ଆମେ ପଚାରିବାର କାରଣ, ହେତୁବାଦୀ ମାନେ ଯୋଉ ପ୍ରଶ୍ନ ଉଠେଇଥିଲେ ସାଇନ୍ସକୁ ନେଇକି, ସାଇନ୍ସକୁ ଆଉ ଶାସ୍ତ୍ର ଆଲୋଚନାକୁ ନେଇକି ଯୋଉ ପ୍ରଶ୍ନ ଉଠେଇଥିଲେ, ତା ଉପରେ ଆପଣ କଣ ପ୍ରତିକ୍ରିୟା?
ଆଜ୍ଞା ଶୁଣନ୍ତୁ, ସାଇନ୍ସ ବା ବିଜ୍ଞାନର କାମ ହେଲା ଅନୁସନ୍ଧାନ କରିବ। ବିଜ୍ଞାନ ଅର୍ଥ ହଉଛି ଅନୁସନ୍ଧାନ କରିବା, ଏକ। ଦ୍ୱିତୀୟ କଥା ହେଲା, ଆମର ସାଧାରଣତଃ ଭାବରେ ଯୋଉ ପ୍ରକାର ଆମେ ଯୋଉ କଥାବାର୍ତ୍ତା ହଉଛେ, ଓଡ଼ିଆ ହଉ କି ହିନ୍ଦୀ ହଉ, ଯେକୌଣସି ଲୋକାଲ ଲାଙ୍ଗୁଏଜରେ କଥା ହଉଛେ ବା ଲୋକାଲ ଭାଷାରେ କଥା ହଉଛେ, ଆଞ୍ଚଳିକ ଭାଷାରେ କଥା ହଉଛେ, ପ୍ରତ୍ୟେକ ଭାଷାରେ ଆମର ଅ ଟୁ ଲ ପର୍ଯ୍ୟନ୍ତ ବର୍ଣ୍ଣର ବ୍ୟବସ୍ଥା ଅଛି। ହେଲେ ସେଇଟା କଣ ଆମର ବିଜ୍ଞାନ ତିଆରି କରିଛି କି? ଏମାନେ ଯଦି ନିଜକୁ ଗୋଟେ ଗୋଟେ ବୈଜ୍ଞାନିକ, ଇସ୍ରୋର ନାସାର ବୈଜ୍ଞାନିକ ବୋଲି ଭାବୁଛନ୍ତି, ତାହେଲେ ଏମାନେ ଉତ୍ତର ଦିଅନ୍ତୁ ଆର ଯେ ଅ ଟୁ ଲ ପର୍ଯ୍ୟନ୍ତ ଅମକ ବୈଜ୍ଞାନିକ ତିଆରି କରିଛି ବୋଲିକିରି ଭାଷା ବା ଅକ୍ଷର। କଣ ପାଇଁ? ଯାହା ମୁନି ଋଷି ମାନେ ହଜାର ହଜାର ବର୍ଷର ପୂର୍ବରୁ କରିଆସିଛନ୍ତି, ସେଇଟା ହିଁ ପ୍ରଚଳିତ ଅଛି। ଏବଂ ଆମେ ଯୋଉ ଭାଷାରେ ବି ଆଜି କଥା ହଉଛେ, ସେଇଟା ମୁନି ଋଷି ମାନେ ହିଁ କରିଛନ୍ତି ଏବଂ ସ୍ୱୟଂ ଶିବ ନିଜଙ୍କ ବକ୍ରରୁ ସେ ଭାଷା ଉତ୍ପତ୍ତି କରୁଛନ୍ତି। ଏଥିରେ ବିଜ୍ଞାନକୁ ଆକୁ କୌଣସି ପ୍ରକାର ସମ୍ପର୍କ ନାହିଁ।
ସାର୍, ଆଉ ଗୋଟିଏ ପ୍ରଶ୍ନ। ହେତୁବାଦୀ ମାନେ କହିଥିଲେ କି ଶାସ୍ତ୍ରୀୟ ମତ କିମ୍ବା ବିଜ୍ଞାନ ମତରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗରେ ସେମାନେ ଯୋଉ ଆମିଷ ଭକ୍ଷଣ ଯୋଉ କଲେ, ସେମାନେ କେବଳ ଖାଲି କହିଥିଲେ କି ଓଡ଼ିଶା ରାଜ୍ୟରେ ହିଁ ଭକ୍ଷଣ କରାଯାଏ ନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ଭକ୍ଷଣ କରାଯାଏ। ତାପରେ ଆପଣଙ୍କର
ଦେଖନ୍ତୁ, ଆମର ଏଇଠି ଆମର ଓଡ଼ିଶା ମାଟି ହଉଛି ଜଗନ୍ନାଥର ମାଟି। ଆମର ଧାର୍ମୀୟ ଭାବନାକୁ ନେଇ ଆମେ ସମସ୍ତେ ଏଇଠି ଚଳପ୍ରଚଳିତ। ଏକ ଯୋଉଦିନ ଗୋଟିଏ ଧର୍ମର ବ୍ୟକ୍ତି ଲୋକମାନେ ଉପବାସ ପାଳନ କରୁଛନ୍ତି, ଏମାନେ ଚିକେନ ବିରିୟାନୀ ନିଜେ ତ ଖାଇଲେ, ତମ ଘରେ ଖାଅ, କିଏ ମନା ନାହିଁ, କିନ୍ତୁ ଲୋକକୁ ରାସ୍ତା ହାସ୍ତାରେ ଲୋକକୁ ଡାକି ଆଣିକିରି ଚିକେନ ବିରିୟାନୀ ଦବ। ଯଦି ତମର ଏତେ ଯଦି ଚିକେନ ବିରିୟାନୀ ଲୋକଙ୍କୁ ଖାଇବାର ଯଦି ଦବାର ଇଚ୍ଛା ଅଛି, ଅନ୍ୟ ଧର୍ମରେ ଯୋଉମାନେ, ଯେମିତି ଆମର ମୁସଲିମ ସମ୍ପ୍ରଦାୟ, ସେମାନେ ଯେମିତି ତାଙ୍କର ରମଜାନ କଣ ଏମିତି ଗୋଟେ ପାଳନ କରନ୍ତି, ଯୋଉଟା ଉପବାସ ରହୁଛି, ତାଙ୍କ ଚନ୍ଦ୍ର ଦେଖିଲେ ହିଁ ସେମାନେ ତାଙ୍କର ଉପବାସ ସରିବ। କାହିଁ ସେଦିନ ଯାଇକିରି ସେମାନଙ୍କୁ ଚିକେନ ବିରିୟାନୀ ଦଉନାହାନ୍ତି? ଯଦି ତମର ଏତିକି ଏତେ ଦମ ଅଛି, ତମେ ଯଦି ଲୋକଙ୍କୁ ଯଦି ସାଇନ୍ସର ବାର୍ତ୍ତାରେ ଚଳେଇବାକୁ ଯଦି ଚାହୁଁଛ, ତାହେଲେ ଗୋଟେ ଧର୍ମକୁ ଯାଇ, ନିର୍ଦ୍ଦିଷ୍ଟ ଧର୍ମକୁ ଯାଇକରି କୁହନ୍ତୁ ଯେ ଆପଣମାନେ କାହିଁକି ଉପବାସ କରୁଛନ୍ତି, ଚନ୍ଦ୍ରକୁ କଣ ପାଇଁ ଦେଖୁଛନ୍ତି, ଆପଣମାନେ ଚିକେନ ବିରିୟାନୀ ଖାଆନ୍ତୁ। ଏ ଜିନିଷ କୁହନ୍ତୁ। ଯଦି ତମର ଯଦି ବଳ ଅଛି, ତମର ଯଦି ଧର୍ମ ଏତେ ଜୋର ଅଛି ଯଦି। ବିଜ୍ଞାନ କେବେ ସୂର୍ଯ୍ୟକୁ ମିଟେଇ ପାରିବନି ଆଜ୍ଞା, କି ବିଜ୍ଞାନ କେବେ ଚନ୍ଦ୍ରକୁ ମିଟେଇ ପାରିବନି, କି ବିଜ୍ଞାନ କେବେ ପାଣିକୁ ମିଟେଇ ପାରିବନି, କି ବିଜ୍ଞାନ କେବେ ଭୂମିକୁ ମିଟେଇ ପାରିବନି, କି ବିଜ୍ଞାନ କେବେ ପବନକୁ ମଧ୍ୟ ପୃଥିବୀରୁ ମିଟେଇ ପାରିବନି। ଇଏ ହଉଛି କଣ, ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷି ମାନେ ଏହା ପ୍ରସ୍ତୁତ କରିକି ଛାଡ଼ିଛନ୍ତି। ସ୍ୱୟଂ ଭଗବାନ ମଧ୍ୟ ପୃଥିବୀ ପୃଷ୍ଠରେ ଯେଉଁମାନେ ଜନ୍ମ ହେବେ, ତାଙ୍କ ପାଇଁ ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ଭାବି ପୃଥିବୀରେ ଉପଲବ୍ଧ କରେଇଛନ୍ତି।
ସାର୍, ଗତ କିଛି ଦିନ ତଳରୁ ଆମେ ଦେଖିବାକୁ ପାଇଥିଲୁ ଯେ ହେତୁବାଦୀ ବିଷୟରେ ସମସ୍ତ ପ୍ରକାର ଆଲୋଚନା ହଉଛି। ସେ ଆଲୋଚନାରେ ଆଇନ କିମ୍ବା ପ୍ରଶାସନର ଯଦି ଆଗକୁ ଯଦି କିଛି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆପଣ କଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଏବେ କେବଳ ପୋଲିସ ପ୍ରଶାସନ ପାଖରେ ଆମର ଏଫଆଇଆର ଅଛି। କାଲିକି ଆବଶ୍ୟକ ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏ ବିଷୟ ନେଇକିରି। ଯଦି ମୁଖ୍ୟମନ୍ତ୍ରୀ ଯଦି ସେମିତି କିଛି ଆଶାନୁରୂପ ଫଳ ଆମକୁ ପ୍ରାପ୍ତ ନହେଲା, ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଯେହେତୁ ଧର୍ମ ଉପରେ ଆମର ଶାସ୍ତ୍ରରେ ଉଲ୍ଲେଖ ଅଛି, ଧର୍ମ ଉପରେ ଯଦି କିଛି ଆସୁଛି ତ ସେ ଜାଗାରେ ନିଜର ଜୀବନ ମଧ୍ୟ ଦେଇଦେଲେ କିଛି ଅତ୍ୟୁକ୍ତି ହବନି। କଣ ଆମେ ଧର୍ମକୁ ରକ୍ଷା କରିବା ନାହିଁ, କିଏ ରକ୍ଷା କରିବ? ଯାହା ଧର୍ମକୁ ସେ ରକ୍ଷା କରିବାକୁ ପଡିବ, କିନ୍ତୁ ଅନ୍ୟ ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରିକି କିଛି କହିବାର ଆମର ଅଧିକାର ନାହିଁ।
ଧନ୍ୟବାଦ ସାର୍।